ଗୋଟିଏ ପଟେ ସାରା ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି, ହେଲେ ଇସ୍ରାଏଲ ଏକମାତ୍ର ଦେଶ ଭାବେ ନିଜକୁ ମହାମାରୀ ମୁକ୍ତ କରିଛି। କରୋନା ସମ୍ବନ୍ଧିତ ସମସ୍ତ କଟକଣାକୁ କୋହଳ କରିଛି ଇସ୍ରାଏଲ। ବନ୍ଦ ହୋଇଥିବା ସମସ୍ତ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନକୁ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଛାତ୍ରଛାତ୍ରୀମାନେ ପୁଣି ଥରେ ନିଜ ଶ୍ରେଣୀ ଗୃହକୁ ଫେରିଛନ୍ତି। ଏପରିକି ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଭଳି ନିୟମକୁ ମଧ୍ୟ କୋହଳ କରିଛନ୍ତି ଇସ୍ରାଏଲ ସରକାର। କେବଳ ବଡ଼ ବୈଠକଗୁଡ଼ିକରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ବ୍ୟାପକ ଟିକାକରଣ ଅଭିଯାନ ଦ୍ୱାରା ଦେଶରେ ସଙ୍କଟ ଦୂର ହୋଇଥିବା ଘୋଷଣା କରିଛନ୍ତି ଇସ୍ରାଏଲ ସରକାର। ଏମିତିକି ଦେଶରେ 80% ଲୋକଙ୍କୁ ଟିକା ଦିଆଯାଇ ସାରିବା ପରେ ମାସ୍କ ଏତେ ଜରୁରୀ ନୁହେଁ ବୋଲି ଇସ୍ରାଏଲ ସରକାର ଘୋଷଣା କରିଛନ୍ତି। ପର୍ଯ୍ୟଟକଙ୍କୁ ମଧ୍ୟ ଇସ୍ରାଏଲରେ ପ୍ରବେଶ ପାଇଁ ଗତ ସପ୍ତାହରୁ ଅନୁମତି ଦିଆଯାଇଛି। ପର୍ଯ୍ୟଟକଙ୍କୁ ମଧ୍ୟ ସେଠାରେ ଟିକାକରଣ କରିବା ପାଇଁ ଘୋଷଣା କରିଛନ୍ତି ଇସ୍ରାଏଲ ସରକାର। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ ବର୍ଷ ଇସ୍ରାଏଲରେ 8,36,000 ମାମଲା ଦେଖାଦେଇଥିଲା। 6331 ଜଣଙ୍କ ମହାମାରୀରେ ମୃତ୍ୟୁ ମଧ୍ୟ ହୋଇଥିଲା। ଏହାପରେ ରୋଗର ନିରାକରଣ ପାଇଁ ଦେଶରେ 9.3 ମିଲିୟନ ନାଗରିକଙ୍କ ମଧ୍ୟରୁ 53%କୁ ଫାଇଜର ଓ ବାୟୋଏନଟେକ୍ ଟିକା ଦିଆଯାଇଥିଲା। ଗତ ଡିସେମ୍ବର ମାସରୁ ଆରମ୍ଭ ହୋଇଥିବା ଟିକାକରଣ ଅଭିଯାନ ଦ୍ୱାରା ସେଠାରେ ଗୁରୁତରଙ୍କ ସଂଖ୍ୟା, ମୃତ୍ୟୁ ମାମଲାରେ ବହୁତ ହ୍ରାସ ଘଟିଛି। ତେବେ ଇସ୍ରାଏଲର ସ୍ୱାସ୍ଥ୍ୟମନ୍ତ୍ରୀ ୟୁଲି ଏଡେଲଷ୍ଟେଇନ୍ କହିଛନ୍ତି, ଟିକାକରଣ ପାଇଁ ଇସ୍ରାଏଲରେ କରୋନା ସଂକ୍ରମଣ ହ୍ରାସ ହୋଇପାରିଛି। ଏଥିପାଇଁ ବଳବତ୍ତର ଥିବା କଟକଣାଗୁଡ଼ିକୁ କୋହଳ କରାଯାଇଥିବା ବେଳେ ଅଫିସମାନଙ୍କରେ କିନ୍ତୁ ମାସ୍କ ପିନ୍ଧିବା ଏବେ ବି ବାଧ୍ୟତାମୂଳକ। ମୋଟାମୋଟି ଭାବେ କହିବାକୁ ଗଲେ କେବଳ ଟିକାକରଣ ପାଇଁ ଆଜି ଇସ୍ରାଏଲର ସ୍ଥିତିରେ ପରିବର୍ତ୍ତନ ଆସିପାରିଛି। ଜାନୁଆରୀ ମଧ୍ୟଭାଗରେ ଯେଉଁଠି 10,000 ମାମଲା ସାମ୍ନାକୁ ଆସୁଥିଲା, ଏବେ ପ୍ରତିଦିନ 200ଟି ନୂଆ କେସ୍ ଆସିବାରେ ଲାଗିଛି। ଇସ୍ରାଏଲରେ କିଛି ନିୟମକୁ କୋହଳ କରାଯାଇଥିବା ବେଳେ ଏବେ ବି ଲୋକଙ୍କ ମନରେ ଭୟ ଯାଇନି। କିନ୍ତୁ ଅନ୍ୟ ଦେଶରୁ ଇସ୍ରାଏଲକୁ ଆସୁଥିବା ଲୋକଙ୍କ ପାଇଁ କଡ଼ା ନିୟମ ଜାରି ରଖିଛନ୍ତି ସରକାର।